ଚିଲିକାରେ ସି ପ୍ଲେନ୍ ଅବତରଣ ମାମଲାରେ ବୈଜୟନ୍ତଙ୍କ ହେଲିକପ୍ଟର ଓ ହ୍ୟାଙ୍ଗର ସିଜ୍ ଘଟଣା। ସିଡିଏ କର୍ତ୍ତୃପକ୍ଷ କହିଲେ, ଉଡ଼ାଣରେ ଆମ ପଟୁ ନାହିଁ ପ୍ରତିବନ୍ଧକ। ମୁଖ୍ୟମନ୍ତ୍ରୀଙ୍କ ଉଡ଼ାଣରେ ବି ହେବ ଅନୁଧ୍ୟାନ। ବିଭାଗୀୟ ମନ୍ତ୍ରୀ କହିଲେ, ପ୍ରଭାବିତ ହୋଇନି ଜୈବ ବିବିଧତା। ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। କଂଗ୍ରେସ କହିଲା, ରାଜନୈତିକ ଅଭିସନ୍ଧି ରଖି ସିଜ୍ କରିଛନ୍ତି ରାଜ୍ୟ ସରକାର। ବିଜେପିର ଦାବି, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବି ହେଉ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଅଭାବନୀୟ ଘଟଣା। ସ୍କୁଲକୁ ଗଣେଶ ବିସର୍ଜନ କରିବାକୁ ଯାଇ ଗାଁ ପୋଖରୀରେ ବୁଡ଼ିଗଲେ ଅଷ୍ଟମ ଶ୍ରେଣୀ ଛାତ୍ର। ଗାଁରେ ଉତ୍ତେଜନା। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗ, 20ରେ ପୁରୀ ଆସିବେ ସୁପ୍ରିମକୋର୍ଟ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଗସ୍ତ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାଭାବିକ ହେଲା କାକଟପୁର ମା ମଙ୍ଗଳା ପୀଠର ପରିସ୍ଥିତି। 48 ଘଣ୍ଟା ପରେ ସେବାୟତଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ତହସିଲଦାର ଦାବି ପୂରଣ ନେଇ ଦେଲେ ପ୍ରତିଶ୍ରୁତି। ଏବଂ ଏସିଆ କପ୍ କ୍ରିକେଟ, ଆଜି ହଂକଂ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ରୋହିତ ଆଣ୍ଡ କୋଙ୍କୁ ଚ୍ୟାଲେଞ୍ଜ ଦେବେ ହଂକଂର ଓଡ଼ିଆ କ୍ୟାପ୍ଟେନ୍ ଅଂଶୁମାନ।